ରାଉରକେଲା ସହରରେ କରୋନାର ମୁକାବିଲା ଓ ରିଲିଫ ପରିଚାଳନାରେ ହୋଇଥିବା ବିଶୃଙ୍ଖଳା ଓ ବିଭ୍ରାନ୍ତି ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ମନମୁଖୀ ଭୁଲ ନିଷ୍ପତ୍ତି ଯୋଗୁଁ ସୃଷ୍ଟି ହୋଇଛି। କରୋନାର ମୁକାବିଲା ଓ ରିଲିଫ ପରିଚାଳନାରେ ବିରୋଧୀ ଦଳର ସହଯୋଗ ଲୋଡ଼ିବା ତ ଦୂରର କଥା, କିଛି ପ୍ରସ୍ତାବ ରଖାଗଲେ ମଧ୍ୟ ତାହା ବିଚାରକୁ ନିଆଯାଉନାହିଁ। ସହରରେ କଣ୍ଟେନମେଣ୍ଟ ଅଞ୍ଚଳରେ ଗତ 26 ତାରିଖରେ ଅପ୍ରୀତିକର ଘଟଣା ନଗର ନିଗମ କର୍ତ୍ତୃପକ୍ଷଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ଫଳ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ତେବେ ଏହି ଘଟଣାର ଖବର ସଂଗ୍ରହ କରିବାକୁ ଯାଇ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଆକ୍ରମଣର ଶିକାର ହେବା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବିଷୟ ବୋଲି ଦଳ ତରଫରୁ କୁହାଯାଇ ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପୋଲିସ ଓ ପ୍ରଶାସନ ସତର୍କ ରହିବାକୁ ଦାବି କରାଯାଇଛି।
ଦେଖନ୍ତୁ, ବିଭିନ୍ନ ଗୁରୁତର ପ୍ରସଙ୍ଗକୁ ନେଇ ଏବଂ ଜିଲ୍ଲା ପ୍ରଶାସନର ତାଲମେଲ ନଥିବାକୁ ନେଇ ଆଜିକା ପ୍ରେସ୍ ମିଟ୍ କରାଯାଇଥିଲା, ଯେଉଁଥିରେ କି ବୋଧହୁଏ ଆମର ଯାହା ଫିଲିଂ ହେଉଛି, ଜିଲ୍ଲା ପ୍ରଶାସନ ହେଡ଼୍ କଲେକ୍ଟରର ଆର୍ଏମ୍ସି ସାଥିରେ ପଡ଼ୁନାହିଁ ନା ଆର୍ଏମ୍ସି କର୍ତ୍ତୃପକ୍ଷଙ୍କର ଆମର ଏଡିଏମ୍ ସାଙ୍ଗରେ ପଡ଼ୁନି। ଏଇ ଟାଇପ୍ର ଜିନିଷଟା ହେଉଛି, କାହାର ସାଙ୍ଗେ କିଛି ତାଲମେଲ ରହୁନି। ତାର ଲାଗି ଆମର ଦେଖନ୍ତୁ, 25 ତାରିଖ ଯେଉଁ ଘଟଣାଟା ହେଇଗଲା, ଯଦି ଆମ ସାମ୍ବାଦିକ ବି ମାଡ଼ ଖାଇଲେ, ତାକୁ ଆମେ ନିନ୍ଦା କରୁଛୁ। ଏଇ ଆର୍ଏମ୍ସିର ଭୁଲ ଲାଗି ସବୁ ହେଇଛି। ଏବଂ ନିର୍ମାଣ ଶ୍ରମିକ ହୁଅନ୍ତୁ ବା ଆମର ହିତାଧିକାରୀ କାର୍ଡ଼ ଯାହା କଥା କୁହନ୍ତୁ, ଯେଉଁଟାକି 1000 ଟଙ୍କା ପାଇବାର କଥା, ଆଉ ଯେଉଁମାନେ ରେସନ ପାଇଲେ 3 ମାସର, ତ 1000 ଟଙ୍କା ବର୍ତ୍ତମାନ ତ ଦିଆହେଇପାରିନି। ଆପଣ ନିର୍ମାଣ ଶ୍ରମିକମାନଙ୍କୁ ବର୍ତ୍ତମାନ ତ ଦିଆହେଇପାରିଲାନି। ପାଖାପାଖି 4000ରୁ 6000 ନିର୍ମାଣ ଶ୍ରମିକମାନଙ୍କୁ ବର୍ତ୍ତମାନ ତ ଦିଆହେଇପାରିଲା ନାହିଁ। ଆପଣଙ୍କର ଯେଉଁ 5 କୋଟି ଟଙ୍କା ଅଛି, ବିଭିନ୍ନ ୱାର୍ଡ଼ରେ କାମ କରିଲେ, ସେଟା ବି ବର୍ତ୍ତମାନ ତ ହେଲାନି। ଏ ସମସ୍ତ ଜିନିଷଟା ଆମ ସୂଚନା ଦରକାର ଅଛି। ରାଉରକେଲା ଜନସାଧାରଣଙ୍କୁ ଜାଣିବା ଦରକାର ଉଚିତ ଏବଂ ଜିଲ୍ଲା ଜନସାଧାରଣଙ୍କୁ ଜାଣିବା ଉଚିତ ଯେ କ'ଣ ଢଙ୍ଗ ରଙ୍ଗ ଚାଲିଛି ଜାଗାରେ।
ଆପଣ ଯେଉଁ ଦାବି କରୁଛନ୍ତି ବହୁତ ଜାଲ ଅଛନ୍ତି ବୋଲି କହୁଛନ୍ତି, ତେଣୁ ଏଠି କ'ଣ ନିହାତି ଥିବେ?
ପୁରା ପୁରା ଆଜ୍ଞା, ଏମାନେ ସୂଚନା ଦେବା କଥା। କାହାରିକୁ ନେଲେନି, ନା ବିରୋଧୀକୁ ନେଲେ, ନା ଏଠି ସିଭିକ୍ ବଡ଼ିକୁ ନେଲେ, ନା କାହାକୁ ନେଇକି କେତେବେଳେ ବି କାହାରି ସହଯୋଗ ନେଲେନି। ମନ ଇଚ୍ଛା ଏଇଠାକାର ଯେଉଁ ଦଳୀୟ ନେତା ଅଛନ୍ତି, ଯେଉଁ ଆମର ରୁଲିଂ ପାର୍ଟିର, ତାଙ୍କୁ ନେଇକି ମାନେ ଚାଲୁଛନ୍ତି। ଏବଂ ଏଇଟା କୋଟି କୋଟି ଟଙ୍କା, ଲକ୍ଷ ନୁହଁ ଆଜ୍ଞା, କୋଟି କୋଟି ଟଙ୍କା ଏଇ ଜାଗାରେ ହରଲୁଟ ହେଇଛି। ଧରନ୍ତୁ କେତେ ଲୋକ ରନ୍ଧା ଖାଦ୍ୟ 8000 ଦେଲେ, 10,000 ଦେଲେ, 15,000 ଦେଲେ, 18,000 ଦେଲେ, ଭର୍ଚୁଆଲି ବିଲକୁଲ ସମ୍ଭବ ନୁହେଁ। 5000ରୁ ଅଧିକା ରନ୍ଧା ଖାଦ୍ୟ ଦେବାଟା ସମ୍ଭବ ନୁହେଁ। ସେଇଟା ବି ନିମ୍ନମାନର ଖାଦ୍ୟ ଏବଂ ପରିମାଣ ବି ବହୁତ କମ୍। ଏଇଭଳିଆ କରିକି ପୁରା ଟୋଟାଲି ହରଲୁଟ ଚାଲିଛି ଜାଗାରେ। ସବୁଦିନ ପ୍ରାୟ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଟଙ୍କାର ହରଲୁଟ ଚାଲିଛି ଆମର ଆର୍ଏମ୍ସି ରାଉରକେଲାରେ। ତାର ଆମେ ଗୁରୁତର ଆମେ ଆକ୍ଷେପ ଲଗାଉଛୁ ଏବଂ ଏହା ଯଦି ଅଛି, ତାଙ୍କର ଇମିଡ଼ିଏଟଲି ସୂଚନା ଦିଅନ୍ତୁ ଲୋକଙ୍କୁ, ଆମ ଜାଣିବାର ଅଧିକାର ଅଛି। ଅନ୍ୟଥା ଆଗାମୀ ଦିନରେ ପୁରା ସମସ୍ତ ଏଇ ଲକଡାଉନ୍ ପରେ ଆମେ ବି ପୁରା ତାଲା ବନ୍ଦ କରିଦେବା।
ବୀରେନ୍ଦ୍ର ସେନାପତି, ପୂର୍ବତନ ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସ।
କ'ଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ ଆର ଦାବି ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଏବଂ ତାର ମୁକାବିଲା ଆଉ ରିଲିଫ ପରିଚାଳନା, ଏ ପରିସ୍ଥିତିରେ ଯେଉଁ ରିଲିଫ, ସରକାରୀ ରିଲିଫ, ଇଏ ଦାୟିତ୍ୱ ଆମର ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ନେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ସେ ଦାୟିତ୍ୱ ନିର୍ବାହରେ ସେ ଗୁରୁତର ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ଯାହାର ନତିଜା ହେଉଛି ଗତ 26 ତାରିଖର ଘଟଣା। ବିଭିନ୍ନ ସମୟରେ ଆମେ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପଚାରିଛୁ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରସଙ୍ଗ ନେଇକି ଯାଇଛୁ। କୌଣସିଥିରେ ଆର୍ଏମ୍ସି ଗୋଟେ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ରକ୍ଷା କରୁନି। ଏଠି ପବ୍ଲିକ ପାର୍ଟିସିପେସନ୍ କେମିତି ରହିବ ରିଲିଫ ପରିଚାଳନାରେ, କରୋନା ମୁକାବିଲାରେ, ସେ କଥା କରାଯାଉ ନାହିଁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।